ଦେଖନ୍ତୁ, ବହୁତ ସ୍ପଷ୍ଟତାର ସହିତ ସମ୍ମାନୀୟ ଗଜପତି ମହାରାଜ ସେ କଥା ଚିଠି ଲେଖିଛନ୍ତି। ମ୍ୟାନେଜିଂ କମିଟିର ଚେୟାରମ୍ୟାନ୍ ହିସାବରେ ସେ ଇସ୍କନକୁ ତାଙ୍କର ଚିଠି ବି ସେ ଦର୍ଶେଇଛନ୍ତି। ସେଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ରୀତିନୀତି କ'ଣ ରହିବା ଆବଶ୍ୟକତା ଅଛି, କେଉଁଭଳି ଭାବରେ ମହାପ୍ରଭୁଙ୍କର ନୀତି ପାଳନ ହେବା କଥା, ସେ କଥା ସମସ୍ତ ବାବଦରେ ଲେଖିଛନ୍ତି। ଏଥିରେ ମୁଁ ଭାବୁଛି ଇସ୍କନ କର୍ତ୍ତୃପକ୍ଷଙ୍କର ସେଥିରେ ତାଙ୍କର ଚିନ୍ତା ଚୈତନ୍ୟ ଉଦୟ ହେବ ଏବଂ ସେମାନେ ଯଥାରୀତି ଯେଉଁଭଳି ଭାବରେ କରିବା କଥା ତାକୁ କରିବେ। ଅନ୍ତତଃ କୌଣସି ଜାଗାରେ ମହାପ୍ରଭୁଙ୍କର ଯେଉଁ ନିର୍ଦ୍ଧାରିତ ରୀତିନୀତିକୁ କଣ୍ଟ୍ରାଡିକ୍ଟ କଲା ଭଳିଆ କୌଣସି କଥାକୁ ସୁଯୋଗ ଦିଆଯିବ ନାହିଁ। ଏବଂ ଯେଉଁ କଥା ଆମେ ଆଗରୁ ବି କହିଥିଲୁ, ଏ ବାବଦରେ କ'ଣ ସେମାନେ ଉତ୍ତର ଦେଉଛନ୍ତି ଆମେ ଅପେକ୍ଷା କରୁଛୁ। ଦରକାର ପଡ଼ିଲେ ଆମେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ଯିବୁ।